ବହୁ ବର୍ଷ ପୂର୍ବେ ହିମାଳୟର ଦକ୍ଷିଣ ପାର୍ଶ୍ୱରେ ଶିବପୁର ନାମକ ଏକ ସମୃଦ୍ଧ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ଧର୍ମବର୍ମା। ସେ ନ୍ୟାୟପ୍ରିୟ, ଦୟାଳୁ ଓ ପ୍ରଜାବତ୍ସଳ ଥିଲେ। ତାଙ୍କ ରାଜ୍ୟରେ ଧନଧାନ୍ୟର ଅଭାବ ନଥିଲା, ସୁଖ ଶାନ୍ତିର ମଧ୍ୟ ଅଭାବ ନଥିଲା। କିନ୍ତୁ ଏତେ ସମୃଦ୍ଧି ଥିଲେ ମଧ୍ୟ ରାଜାଙ୍କ ହୃଦୟରେ ଏକ ଗଭୀର ଯନ୍ତ୍ରଣା ଥିଲା। ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜା ଓ ରାଣୀଙ୍କ କୋଳ ସନ୍ତାନ ଶୂନ୍ୟ ଥିଲା। ଦିନକୁ ଦିନ ଏହି ଦୁଃଖ ତାଙ୍କ ହୃଦୟକୁ ଭାଙ୍ଗି ଦେଉଥିଲା। ରାଜବୈଦ୍ୟ, ଜ୍ୟୋତିଷୀ, ଯଜ୍ଞ, ଦାନ କୌଣସି ଉପାୟ ଫଳ ଦେଉନଥିଲା। ପ୍ରତି ରାତି ରାଜା ରାଜପ୍ରାସାଦର ଛାତ ଉପରେ ବସି ଆକାଶର ଚନ୍ଦ୍ରକୁ ଚାହିଁ ଭଗବାନଶିବଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭୋଲେନାଥ, ମୋତେ ରାଜ୍ୟ ଦରକାର ନାହିଁ, ଧନ ଦରକାର ନାହିଁ, ମୋତେ କେବଳ ଆପଣଙ୍କ କୃପା ଦରକାର। ଏକଦିନ ରାଜ୍ୟକୁ ଜଣେ ଅଦ୍ଭୁତ ତପସ୍ୱୀ ଆସିଲେ। ତାଙ୍କ ମୁହଁରେ ଅଲୌକିକ ତେଜ, ଶରୀରରେ ଭସ୍ମ, ହାତରେ କମଣ୍ଡଳୁ ଓ ଗଳାରେ ରୁଦ୍ରାକ୍ଷମାଳା। ରାଜା ସ୍ୱୟଂ ତାଙ୍କ ସେବା କଲେ। ତପସ୍ୱୀ କିଛି ସମୟ ଧ୍ୟାନ କରି କହିଲେ, ରାଜନ, ତୁମର ଦୁଃଖର କାରଣ ମୁଁ ଜାଣିଛି। ଏହା କେବଳ କର୍ମର ଫଳ ନୁହେଁ, ଏହା ମହାଦେବଙ୍କ ପରୀକ୍ଷା ମଧ୍ୟ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଗୁରୁଦେବ, ଏହି ପରୀକ୍ଷାରୁ ମୁକ୍ତି କିପରି ମିଳିବ? ଋଷି କହିଲେ, ଯଦି ତୁମେ ଶ୍ରଦ୍ଧା, ସତ୍ୟ ଓ ନିଷ୍ଠାର ସହିତ ଲଗାତାର ଷୋଡ଼ଶ ସୋମବାର ବ୍ରତ କରିବ, ଶିବଲିଙ୍ଗରେ ଜଳ, କ୍ଷୀର ଓ ବେଲପତ୍ର ଅର୍ପଣ କରିବ, ଗରିବଙ୍କୁ ଅନ୍ନଦାନ କରିବ ଏବଂ କେବେ ଅହଙ୍କାର କରିବ ନାହିଁ, ତେବେ ସ୍ୱୟଂ ମହାଦେବ ତୁମ ଜୀବନରେ କୃପା ବର୍ଷା କରିବେ। ରାଜା ସେହି ମୁହୂର୍ତ୍ତରେ ସଂକଳ୍ପ ନେଲେ। ପ୍ରଥମ ସୋମବାରରୁ ସେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପବିତ୍ର ନଦୀରେ ସ୍ନାନ କରୁଥିଲେ। ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ, କ୍ଷୀର, ମଧୁ ଓ ବେଲପତ୍ର ଅର୍ପଣ କରୁଥିଲେ। ସନ୍ଧ୍ୟାରେ ଦରିଦ୍ରମାନଙ୍କୁ ଭୋଜନ କରାଉଥିଲେ ଓ ଓଁ ନମଃଶିବାୟ ମନ୍ତ୍ରର ହଜାର ହଜାର ଜପ କରୁଥିଲେ। ଏପରି ଭାବରେ ଗୋଟିଏ ପରେ ଗୋଟିଏ ସୋମବାର କଟିଗଲା। କିନ୍ତୁ ଯେତେ ରାଜାଙ୍କ ଭକ୍ତି ବଢ଼ୁଥିଲା, ସେତେ ତାଙ୍କ ଜୀବନରେ ଅଜବ ଅଜବ ଘଟଣା ଘଟିବାକୁ ଲାଗିଲା। ରାଜକୋଷରୁ ଧନ କମିବାକୁ ଲାଗିଲା। ପଡ଼ୋଶୀ ରାଜାମାନେ ଯୁଦ୍ଧର ଧମକ ଦେଲେ। କେତେକ ବିଶ୍ୱସ୍ତ ମନ୍ତ୍ରୀ ବିଶ୍ୱାସଘାତ କଲେ। ସମସ୍ତେ କହିଲେ, ମହାରାଜ, ଏହି ବ୍ରତ ଛାଡ଼ି ଦିଅନ୍ତୁ। ଏହା କରିବା ପରଠାରୁ ଦୁର୍ଭାଗ୍ୟ ଆରମ୍ଭ ହୋଇଛି। କିନ୍ତୁ ରାଜା ହସି କହିଲେ, ଯଦି ଏହା ମହାଦେବଙ୍କ ଇଚ୍ଛା, ତେବେ ମୁଁ ଏହାକୁ ପ୍ରସାଦ ବୋଲି ଗ୍ରହଣ କରିବି। ମୋର ବିଶ୍ୱାସ କେବେ ଭାଙ୍ଗିବ ନାହିଁ। ଏହା ଶୁଣି କୈଳାସରେ ବିରାଜମାନ ଭଗବାନଶିବ ମନ୍ଦହାସ କଲେ। ମାତା ପାର୍ବତୀ ପଚାରିଲେ, ପ୍ରଭୁ, ଏହି ରାଜାଙ୍କ ଭକ୍ତି ସତରେ କ'ଣ ଏତେ ଦୃଢ଼? ମହାଦେବ କହିଲେ, ପାର୍ବତୀ, ସମୟ ଆସିଗଲା। ଏବେ ଏହି ଭକ୍ତର ପ୍ରକୃତ ପରୀକ୍ଷା ହେବ। ଏବଂ ଏଠାରୁ ଆରମ୍ଭ ହେଲା ସେହି ରହସ୍ୟମୟ ଘଟଣା, ଯାହା ସମଗ୍ର ରାଜ୍ୟର ଭାଗ୍ୟକୁ ବଦଳାଇ ଦେଲା। ସୋମବାରର ଷୋଡ଼ଶତମ ବ୍ରତ ସମାପ୍ତ ହେବାର ସେହି ପବିତ୍ର ରାତି, ରାଜପ୍ରାସାଦ ଉପରେ ପୂର୍ଣ୍ଣିମାର ଚନ୍ଦ୍ର ତାହାର ଶୀତଳ କିରଣ ବର୍ଷାଉଥିଲେ। ଚାରିଆଡ଼େ ନୀରବତା, କିନ୍ତୁ ମନ୍ଦିରର ଗର୍ଭଗୃହରୁ ମନେ ହେଉଥିଲା ଯେ କେହି ଧୀରେ ଧୀରେ ଓଁ ନମଃଶିବାୟ ଜପ କରୁଛନ୍ତି। ରାଜା ସେହି ରାତ୍ରିରେ ଶିବଲିଙ୍ଗ ସମ୍ମୁଖରେ ଦୀପ ଜଳାଇ ହାତ ଯୋଡ଼ି କହିଲେ, ହେ ମହାଦେବ, ମୁଁ ଆପଣଙ୍କୁ କେବଳ ବରଦାନ ପାଇଁ ନୁହେଁ, ଆପଣଙ୍କ ଦର୍ଶନ ପାଇଁ ଡାକୁଛି। ମୋର ଭକ୍ତି ସତ୍ୟ ହୋଇଥିଲେ ଥରେ ମାତ୍ର ମୋତେ ଆପଣଙ୍କ ଚରଣ ଦେଖାନ୍ତୁ। ତାଙ୍କ କଥା ସମାପ୍ତ ହେବା ପରେ ମନ୍ଦିରର ଦୀପଶିଖା ଅଦ୍ଭୁତ ଭାବରେ କମ୍ପିବାକୁ ଲାଗିଲା। ହଠାତ୍ ପ୍ରଚଣ୍ଡ ପବନ ବହିଲା। ଆକାଶରେ କଳା ମେଘ ଘେରିଗଲା। ବଜ୍ରପାତର ଗର୍ଜନରେ ସମଗ୍ର ରାଜ୍ୟ ଥରି ଉଠିଲା। ଠିକ୍ ସେହି ସମୟରେ ମନ୍ଦିରର ଦ୍ୱାରରେ ଜଣେ ବୃଦ୍ଧ ସନ୍ନ୍ୟାସୀ ଆସି ଠିଆ ହେଲେ। ତାଙ୍କ ଦେହରେ ଛିଣ୍ଡା ବସ୍ତ୍ର, ହାତରେ ଏକ ପୁରୁଣା କମଣ୍ଡଳୁ, କପାଳରେ ଭସ୍ମ, ଆଖିରେ ଅସୀମ ତେଜ। ସେ ରାଜାଙ୍କୁ କହିଲେ, ରାଜନ, ମୁଁ 3 ଦିନ ଧରି ଭୋକିଲା। ତୁମେ ମୋତେ ଭୋଜନ ଦେବ କି? ରାଜା ବିନା ଦ୍ୱିଧାରେ କହିଲେ, ମହାରାଜ, ଆପଣ ମୋ ପାଇଁ ଅତିଥି ନୁହେଁ, ସ୍ୱୟଂ ଦେବତା। ସେ ସନ୍ନ୍ୟାସୀ କହିଲେ, ମୋତେ ରାଜଭୋଗ ଦରକାର ନାହିଁ। ମୁଁ କେବଳ ସେହି ପ୍ରସାଦ ଖାଇବି ଯାହା ତୁମେ ଶିବଙ୍କୁ ଅର୍ପଣ କରିଛ। ରାଜା ଶିବଙ୍କ ପ୍ରସାଦ ଆଣି ସନ୍ନ୍ୟାସୀଙ୍କୁ ଦେଇଦେଲେ। କିନ୍ତୁ ସନ୍ନ୍ୟାସୀ ଖାଇବା ପୂର୍ବରୁ ସମସ୍ତ ପ୍ରସାଦ ଏକ ଭୋକିଲା କୁକୁରକୁ ଖୁଆଇଦେଲେ। ରାଜସଭାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି କେହି କ୍ରୋଧରେ କହିଲେ, ଏ ତ ଶିବଙ୍କ ପ୍ରସାଦ, ଏହାକୁ କୁକୁରକୁ କାହିଁକି ଦେଲେ? କିନ୍ତୁ ରାଜା ଚୁପ୍ ରହିଲେ। ସେ କେବଳ ମୁଣ୍ଡ ନମାଇ କହିଲେ, ଯେଉଁଠାରେ ଭୋକ ଅଛି ସେଠାରେ ଶିବ ଅଛନ୍ତି। ସନ୍ନ୍ୟାସୀଙ୍କ ମୁହଁରେ ହସ ଫୁଟି ଉଠିଲା। ସେ ପୁଣି କହିଲେ, ରାଜନ, ଏବେ ତୁମର ଶେଷ ପରୀକ୍ଷା ଅଛି। ଯଦି ଶିବ ତୁମଠାରୁ ସବୁକିଛି ନେଇଯାଆନ୍ତି?
ରାଜ୍ୟ, ଧନ, ପରିବାର, ଯଶ, ତଥାପି କି ତୁମେ ତାଙ୍କୁ ଭଲ ପାଇବ? ରାଜା ଆଖି ବନ୍ଦ କରି ଉତ୍ତର ଦେଲେ, ପ୍ରଭୁଙ୍କ ଚରଣ ଥାଇଲେ ମୋତେ ଆଉ କିଛି ଦରକାର ନାହିଁ। ହଠାତ୍ ସମଗ୍ର ରାଜପ୍ରାସାଦ କମ୍ପିବାକୁ ଲାଗିଲା। ସମସ୍ତଙ୍କ ଆଖି ସାମ୍ନାରେ ଅଦ୍ଭୁତ ଘଟଣା ଘଟିଲା। ସୁନାର ସ୍ତମ୍ଭ ଅଦୃଶ୍ୟ ହୋଇଗଲା, ସିଂହାସନ ଭାଙ୍ଗିଗଲା, ରାଜମୁକୁଟ ଧୂଳିରେ ମିଶିଗଲା। ରାଜାଙ୍କ ଦେହର ରାଜବସ୍ତ୍ର ମଧ୍ୟ ସାଧାରଣ ବସ୍ତ୍ରରେ ପରିଣତ ହୋଇଗଲା। ସଭାସଦମାନେ ଭୟରେ ପଳାଇଗଲେ, କିନ୍ତୁ ରାଜା ଗୋଟିଏ ପଦକ୍ଷେପ ମଧ୍ୟ ପଛକୁ ହଟିଲେ ନାହିଁ। ସେ ଶିବଲିଙ୍ଗକୁ ଆଲିଙ୍ଗନ କରି ଲୁହଭରା ଆଖିରେ ଜପ କରୁଥିଲେ, ଓଁ ନମଃଶିବାୟ, ଓଁ ନମଃଶିବାୟ। ଠିକ୍ ସେହି ମୁହୂର୍ତ୍ତରେ ଆକାଶରୁ ଏକ ଦିବ୍ୟ ଡମରୁର ଧ୍ୱନି ଶୁଭାଗଲା। ମନ୍ଦିର ଭିତରେ ହଜାର ହଜାର ଘଣ୍ଟି ଏକାସାଥିରେ ବାଜି ଉଠିଲା। ଆକାଶରୁ ସୁଗନ୍ଧିତ ପୁଷ୍ପବର୍ଷା ଆରମ୍ଭ ହେଲା। ସମଗ୍ର ମନ୍ଦିର ଏକ ଦିବ୍ୟ ଜ୍ୟୋତିରେ ଭରିଗଲା। ସେହି ବୃଦ୍ଧ ସନ୍ନ୍ୟାସୀଙ୍କ ରୂପ ଧୀରେ ଧୀରେ ବଦଳିବାକୁ ଲାଗିଲା। ଜଟାରୁ ଗଙ୍ଗା ପ୍ରବାହିତ ହେଉଛି, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି, କଣ୍ଠରେ ବାସୁକୀ ନାଗ, ହାତରେ ତ୍ରିଶୂଳ ଏବଂ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରୁଥିବା ଦିବ୍ୟ ତେଜ। ରାଜା ବୁଝିଗଲେ, ସ୍ୱୟଂ ଦେବାଦିଦେବ ମହାଦେବ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ରାଜା ଭୂମିରେ ସାଷ୍ଟାଙ୍ଗ ପ୍ରଣାମ କରି ଅଶ୍ରୁଭରା କଣ୍ଠରେ କହିଲେ, ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହୋଇଗଲା। ଭଗବାନଶିବ ସ୍ନେହଭରା ସ୍ୱରରେ କହିଲେ, ରାଜନ, ତୁମେ ଷୋଡ଼ଶ ସୋମବାର ବ୍ରତ କେବଳ ଫଳ ପାଇଁ କରିନଥିଲ, ତୁମେ ଭକ୍ତି ପାଇଁ କରିଥିଲ। ସେଥିପାଇଁ ମୁଁ ତୁମର ପ୍ରତ୍ୟେକ ପରୀକ୍ଷା ନେଲି। ଧନ ହରାଇଲେ ମଧ୍ୟ ତୁମେ ଡଗମଗାଇଲ ନାହିଁ, ସମ୍ମାନ ହରାଇଲେ ମଧ୍ୟ ତୁମର ବିଶ୍ୱାସ ଭାଙ୍ଗିଲା ନାହିଁ। ଏହି ତ ଅଟେ ସତ୍ୟ ଭକ୍ତି। ତାପରେ ମହାଦେବ ତାଙ୍କ ତ୍ରିଶୂଳ ଆକାଶ ଆଡ଼କୁ ଉଠାଇବା ମାତ୍ରେ ସବୁକିଛି ପୂର୍ବବତ୍ ହୋଇଗଲା। ରାଜପ୍ରାସାଦ ପୁଣି ଦିବ୍ୟ ବୈଭବରେ ଭରିଗଲା। ରାଜ୍ୟରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଫେରିଆସିଲା। ମହାଦେବ ଆଶୀର୍ବାଦ ଦେଇ କହିଲେ, ଆଜିଠାରୁ ଯେ କେହି ଶ୍ରଦ୍ଧା, ନିଷ୍ଠା ଏବଂ ପବିତ୍ର ମନରେ ଷୋଡ଼ଶ ସୋମବାର ବ୍ରତ କରିବ, ମୁଁ ତାଙ୍କର ମନୋକାମନା ପୂରଣ କରିବି। କିନ୍ତୁ ସେ ନିଜ ଜୀବନରେ ଦୟା, ସତ୍ୟ ଏବଂ ଭକ୍ତିକୁ କେବେ ତ୍ୟାଗ କରିବ ନାହିଁ। ଏତିକି କହି ଭଗବାନଶିବ ଦିବ୍ୟ ଜ୍ୟୋତିରେ ଲୀନ ହୋଇଗଲେ। ସେହି ଦିନଠାରୁ ସେହି ରାଜ୍ୟରେ ଷୋଡ଼ଶ ସୋମବାର ବ୍ରତର ମହିମା ଚାରିଆଡ଼େ ବ୍ୟାପିଗଲା। ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ, ଯେଉଁଠାରେ ସତ୍ୟ ଭକ୍ତି ଥାଏ, ସେଠାରେ ସ୍ୱୟଂ ମହାଦେବ ଭକ୍ତଙ୍କ ପରୀକ୍ଷା ନେଇ ଶେଷରେ ତାଙ୍କୁ ନିଜ ଦର୍ଶନ ଦିଅନ୍ତି।